ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ସାଥୀକୁ। ତ ଆମେ ଯେଉଁ ପୂର୍ବ ପ୍ରାଙ୍କଟା ଅପଲୋଡ଼ କରିଥିଲୁ, ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ବଢ଼ିଆ ଫିଡ଼ବ୍ୟାକ୍ ଦେଇଛନ୍ତି। ସେ ଫୋନ୍ ପ୍ରାଙ୍କଟା, ହଁ, କଲ୍ ପ୍ରାଙ୍କଟା। ତ ବହୁତ ଜଣ କହିଥିଲେ କି ଏଭଳିଆ ପ୍ରାଙ୍କ କରିବା ପାଇଁ ତାଙ୍କୁ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କ ଭିତରୁ ଅନେକ ଜଣ ସେମାନଙ୍କର ରିଲେଟିଭଙ୍କର ନମ୍ବର ମେସେଜ କରିଛନ୍ତି ଇନଷ୍ଟାରେ, ଆଉ ତାଙ୍କର ଡିଟେଲ୍ସ ବି ଇନଷ୍ଟାରେ ମେସେଜ କରିଛନ୍ତି। ସେମାନଙ୍କ ଉପରେ ବି ଆମେ ପ୍ରାଙ୍କ କରିବୁ। ତ ଆଜି ଆଉ ଜଣଙ୍କ ଉପରେ ପ୍ରାଙ୍କ କରୁଛୁ, ତାଙ୍କ ସାଙ୍ଗଙ୍କ ଉପରେ। ତାପରେ ଆପଣ ଯେଉଁ ନମ୍ବର ଡିଟେଲ୍ସ ସେୟାର କରିଛନ୍ତି, ସେମାନଙ୍କ ଉପରେ ବି ଆମେ ପ୍ରାଙ୍କ କରିବୁ। ତ ଯେଉଁମାନେ ସେୟାର ବି କରିନାହାନ୍ତି ଡିଟେଲ୍ସ ଯାହା ଉପରେ ପ୍ରାଙ୍କ କରିବା ପାଇଁ, ଆପଣମାନେ ସେୟାର କରିପାରିବେ ଇନଷ୍ଟାରେ। ଇନଷ୍ଟା ତ ଆପଣମାନେ ଦେଖିପାରୁଥିବେ, ଭିଡ଼ିଓର ତଳେ ଲିଙ୍କ ଆମର ଡିସ୍କ୍ରିପସନ୍ ଅଛି ଇନଷ୍ଟାର। ତ ସେ ଇନଷ୍ଟାରେ ଯାଇକି ଆପଣ ମେସେଜ କରନ୍ତୁ, ତାଙ୍କର ନମ୍ବର ଦିଅନ୍ତୁ, ତାଙ୍କର ଡିଟେଲ୍ସ ଦିଅନ୍ତୁ, ଆପଣଙ୍କ ସାଙ୍ଗ ହେଇଥାଇ ପାରନ୍ତୁ। ସେଟା ତ ତଳେ ଦେଖାଯାଉଥିବ ନା, ତ ଆପଣମାନେ ସେଥିରେ ମେସେଜ କରନ୍ତୁ। ଆଉ ପ୍ରାଙ୍କଟା, ପୂର୍ବ ପ୍ରାଙ୍କଟା କେମିତି ଲାଗିଥିଲା, ତାର ଫିଡ଼ବ୍ୟାକ୍ ବି ଏଥିରେ ଦେଇପାରନ୍ତି ଆପଣ। ଏବେ ଆମେ ଷ୍ଟାର୍ଟ କରୁଛୁ, କଲ୍ ଷ୍ଟାର୍ଟ କରିବୁ। ତ ତାଙ୍କ ନାଁ ହେଉଛି ମନୀଷା। ତ ଆମେ ତାଙ୍କୁ ମାନେ ଓଏସ୍ ପ୍ରିପାରେସନ୍ ଯେଉଁମାନେ କରୁଛନ୍ତି କି ଆଇଏସ୍ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ମାନେ କ'ଣ କେମିତି ବର୍ତ୍ତମାନ ମାନେ ଟିକେ ସେମାନଙ୍କ ସହିତ କେମିତି ମଜାକ କରିହେବ, ସେଗୁଡ଼ା ଟିକେ କରିବୁ। ଆଉ ଆପଣଙ୍କୁ କେମିତି ଲାଗୁଛି? ଏଇଟା ସକ୍ସେସ୍ ହେବ କି ଫେଲୁଅର ହେବ, ଏଇଟା ଆମେ ଜାଣିନୁ।
ନମ୍ବର ଗୋଟେ ନର୍ମାଲି ଟ୍ରୁ କଲରରେ ଦେଖେଇ ଦିଏ।
ଟ୍ରୁ କଲର ଦେଖିଲେ ବି ସେ ମୋ ନମ୍ବର କେବେ ଦେଖିନାହାନ୍ତି କି ଜାଣିନାହାନ୍ତି କି କେବେ କଥା ହେଇନାହାନ୍ତି। ଯଦି ବି ମୋ ନମ୍ବର ଦେଖେଇବ, ହଁ, ସେ ନମ୍ବର ଦେଖିଲେ ସେ ଜାଣିପାରିବେନି। ତଥାପି ଦେଖେଇବନି, ନମ୍ବର ଦେଖେଇବନି। ଦେଖାଯାଉ କ'ଣ ହେଉଛି। ସକ୍ସେସ୍ ହେଲେ ତ ଭଲ କଥା, ଫେଲୁଅର ହେଲେ ଦେଖାଯିବ ନେକ୍ସଟ ପ୍ରାଙ୍କ।
ସିମ୍ ୱାନ୍ରୁ ଲଗେଇବ।
ଓକେ, ମନୀଷା।
କଲ୍ ଲାଗୁଛି କି ନାହିଁ ଦେଖ।
ଏକ୍ସକ୍ୟୁଜ ମି।
କଲ୍ ଲାଗୁଛି କି ନାହିଁ ଦେଖ।
ମନୀଷା Khadanga.
ଖାଡ଼ଙ୍ଗା।
Hello.
ହଁ।
Is this Manisha Khadanga?
ହଁ, ମନୀଷା ଖଡଙ୍ଗା କହୁଥିଲି।
ଓକେ, ଆକ୍ଚୁଆଲି ଓଡ଼ିଶା ଡିପାର୍ଟମେଣ୍ଟରୁ କହୁଛୁ। ଆପଣ ଓଏସ୍ ପ୍ରିପାରେସନ୍ କରୁଥିଲେ, ଆପଣ କିଛି ସର୍ଚ୍ଚ କରିଛନ୍ତି ଓଏସ୍ ପ୍ରିପାରେସନ୍ ପାଇଁ?
ହଁ ସାର୍।
ତ ବର୍ତ୍ତମାନ ଆପଣ ତ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି 2 ଇୟର୍ ପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କୌଣସି ଜବ୍ ନାହିଁ। ଆପଣ ସେଇଟା ଜାଣିଥିବେ ବୋଧେ?
ହଁ ସାର୍।
ତ ଆପଣଙ୍କର ମତାମତ କ'ଣ ସେଥି ଉପରେ? ମାନେ ଗଭର୍ଣ୍ଣମେଣ୍ଟ, ହଁ, ଆପଣ ପ୍ରିପାରେସନ୍ କରୁଛନ୍ତି, ତ ବର୍ତ୍ତମାନ ଓଏସ୍ ପ୍ରିପାରେସନ୍ ଛାଡ଼ିକି ଆଇଏସ୍ ପ୍ରିପାରେସନ୍ କରିବାଟା ଠିକ୍ କି? କାରଣ ସେଇଟା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି।
ଓଏସ୍ ପ୍ରିପାରେସନ ମାନେ ତ ଆପଣ ଆଇଏସ୍ ପ୍ରିପାରେସନ ର ହିଁ ଗୋଟେ ପାର୍ଟ ସେଟା।
ଆଉ ବାକି ଓଏସ୍ ପ୍ରିପାରେସନରେ କ'ଣ ହବ କି ଆପଣ ପ୍ରିପେୟାର କଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଦେଇପାରିବନି 2 ଇୟର୍ ପର୍ଯ୍ୟନ୍ତ, ତ ଯାହା ବି ହେଲେ ଅନ୍ୟମାନେ ବ୍ଲେମ୍ କରିବେ ଗଭର୍ଣ୍ଣମେଣ୍ଟକୁ। ତ ସେଥିପାଇଁ ଆମେ ଗୋଟେ ସର୍ଭେ କରୁଛୁ।
ନିଶ୍ଚୟ, ଯେହେତୁ ଦେଖନ୍ତୁ, ଏବେ ଯଦି ଜଣଙ୍କର ଏଜ୍ ମନେକର 32, ଆମର ଅଛି ରେଫରେନ୍ସ 32 ଏଜ୍ ଯାଏଁ ଆପଣ ଓଏସ୍ ଏକ୍ଜାମ ଟା ଦେଇପାରିବେ। କିନ୍ତୁ ଏଇଟା ଯଦି ଜଣଙ୍କର 32 ଲାଷ୍ଟ ଏଜ୍ ଥାନ୍ତା, ମାନେ ଲାଷ୍ଟ ଏକ୍ଜାମ ପାଇଁ ତାର, ବୁଝୁଛନ୍ତି ତ, ଲାଷ୍ଟ ତାର ଚାନ୍ସ ଥାନ୍ତା ଏକ୍ଜାମ ପାଇଁ। ଏଇ ବର୍ଷ ଯଦି ତାର ଏକ୍ଜାମ ହେଲାନି, ତାହେଲେ ତାର ଚାନ୍ସେସ୍ ଗଲା ଓଏସ୍ ପାଇଁ। ତ ଯଦି ଆଫ୍ଟର 2 ଇୟର୍ସ ସିଏ ଯଦି ତାକୁ କ୍ଲେମ କଲା, ତାହେଲେ ଏଜ୍ ପାଇଁ ବି ବୋଧେ ରିଲାକ୍ସେସନ ବଢିବ କି କଣ ହବ, ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ବି କିଛି ତା ଉପରେ କିଛି ଇଏ କରିବେ ବୋଧେ।
ହଁ, ଓବିୟସଲି ଗଭର୍ଣ୍ଣମେଣ୍ଟ ତ ସେ ଉପରେ ଚିନ୍ତା କରୁଛି। ଯଦି 2 ଇୟର ଏବେ ବନ୍ଦ କରାଉଛନ୍ତି ଜବ୍, ତ ଆଗକୁ ଏକ୍ସଟେଣ୍ଡ କରେଇବେ ଏଜ୍ ଲିମିଟଟାକୁ। କିନ୍ତୁ ଆମର କହିବା କଥା କି 2 ଇୟର ଆପଣ ଓଏସ୍ ପ୍ରିପେୟାର ନ କରିକି ଆଇଏସ୍ ପ୍ରିପେୟାର କଲେ କ'ଣ ହୁଅନ୍ତା? କାରଣ ଗଭର୍ଣ୍ଣମେଣ୍ଟ କହୁଛି କି ଅନ୍ୟମାନଙ୍କୁ ଫୋନ କରିକି ଏବେ ଜଣେଇଦେଲେ।
ଆଇଏସ୍ ପାଇଁ ହିଁ ପ୍ରିପେୟାର ହଉଛି।
ଓକେ, ଆପଣ ମାନେ କ'ଣ, ମାନେ ଏ ସର୍ଭେରେ କ'ଣ ଆପଣ ଉପଲବ୍ଧି କରୁଛନ୍ତି କି ଏଇଟା ସମସ୍ତଙ୍କୁ ଫୋନ କରିକି ଜଣେଇବାଟା ଠିକ୍ କି?
ନା, ଯେହେତୁ ଦେଖନ୍ତୁ, କେତେ ଜଣ ଅଛନ୍ତି, ମାନେ ସମସ୍ତଙ୍କୁ କଣ ଆପଣ ଜଣେଇବେ ଯେ ଓଏସ୍ ଛାଡିକି ଆପଣ ଆଇଏସ୍ ପାଇଁ ପ୍ରିପେୟାର ହୁଅନ୍ତୁ?
ଆଜ୍ଞା।
ନା, ସେଇଟା ଠିକ ନୁହଁ। କାରଣ ମାନେ ଦେଖନ୍ତୁ, ଯୋଉ ପିଲାମାନେ, କିଛି ପିଲା ଅଛନ୍ତି ଯୋଉମାନେ ଖାଲି ଓଏସ୍ ପାଇଁ ପ୍ରିପେୟାର ହଉଥିବେ, ଏସଏସସି ପାଇଁ ପ୍ରିପେୟାର ହଉଥିବେ, ସେମାନେ କେବେ ବି ଆଇଏସ୍ ପାଇଁ କେତେ ଜଣ ଇଣ୍ଟରେଷ୍ଟେଡ ନୁହନ୍ତି ଟୋଟାଲି କହିବାକୁ ଗଲେ। ମୁଁ ପ୍ରାୟ ପିଲାଙ୍କୁ ଦେଖିଛି।
କରେକ୍ଟ କରେକ୍ଟ
ଆଉ ଯୋଉମାନେ ଆଗରୁ ମେଣ୍ଟାଲି ପ୍ରିପେୟାର ଯେ ମୁଁ ଓଏସ୍ ହିଁ ଦେବି ଆଉ ଏସଏସସି ପାଇଁ ହିଁ ଦେବି ଏକ୍ଜାମ, ସେ କେବେ ବି, ଆପଣ କହିଲେ, ସେ କେବେ ବି ମାଇଣ୍ଡ ଚେଞ୍ଜ କରିବନି।
But thing is that they have prepared a lot and they have invested their time, but they are not eligible for the job. Then it's very difficult for them. So it's better they should change their profession.
ତାଙ୍କୁ ଯଦି ସେଇଟା ଡିପେଣ୍ଡ କଲା ଯେ ଆପଣ ତାଙ୍କୁ କେମିତି ବୁଝଉଛନ୍ତି, ବୁଝିଲେ? ଅଦରୱାଇଜ ମୁଁ ଜାଣିବାରେ ପିଲାମାନେ ଏମିତି ବି ଅଛନ୍ତି, ସେମାନେ ଆଇଏଏସ୍ କୋଚିଂ ଯାଇକି ଓଏଏସ୍ ପାଇଁ ପ୍ରିପେୟାର କରନ୍ତି ସେମାନେ, ବୁଝିଲେ?
ଆଜ୍ଞା। ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଜବ୍ ଯଦି ବନ୍ଦ ହେଇଯାଉଛି, ଆପଣମାନେ ପ୍ରିପାରେସନ ଛାଡ଼ିକି କାହିଁକି ଘରେ ରହିପାରିବେନି 2 ବର୍ଷ? କାରଣ ଏଥିରେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ଆସିବନି।
ଅଲ୍ଟରନେଟ କିଛି ନାହିଁ, ଆପଣ ମାନେ ଘରେ ରହିବେ, ଘରେ ହିଁ ରହିବେ 2 ବର୍ଷ। 2 ବର୍ଷ ଘରେ ହିଁ ରହିକିରି ପ୍ରିପାରେସନ କରିବାକୁ ପଡିବ ଆପଣଙ୍କୁ, କାରଣ ଏବେ ପ୍ରାଇଭେଟରେ ବି ଆପଣଙ୍କୁ କିଛି ଜବ୍ ମିଳିବ ନାହିଁ। ପ୍ରାଇଭେଟରେ କିଛି ଜବ୍ ନାହିଁ କି ଗଭର୍ଣ୍ଣମେଣ୍ଟରେ ଜବ୍ ନାହିଁ, ତ 2 ଇୟର୍ସ ଆପଣଙ୍କୁ ଏନି ହାଉ ପ୍ରିପାରେସନ କରିବାକୁ ପଡିବ।
ନାଇଁ, ପର ସେଣ୍ଟରରୁ ଏବେ ପ୍ରେସର ଆସୁଛି କି ଏ ଯୋଉ ଓଏଏସ୍ ଟା ଅଛି ତାକୁ ପ୍ରାଇଭେଟାଇଜ କରାହେଇଯିବ, ଯାହାଫଳରେ କି ସେଇଟା ପ୍ରାଇଭେଟ ଜବରେ କନଭର୍ଟ ହେଇଯିବ।
ସେଇଟା କେବେ ବି ହବନି। ଯେହେତୁ ଦେଖନ୍ତୁ, ଗୋଟେ ବ୍ଲକକୁ ଗୋଟେ ହଁ ବ୍ଲକକୁ ଗୋଟେ ଆଡମିନିଷ୍ଟର ଗୋଟେ କରୁଛି ଗୋଟେ ସେକ୍ଟର, ମାନେ ତାକୁ କେବେ ବି ପ୍ରାଇଭେଟାଇଜ କରାଯାଇ ପାରିବନି।
ପର ଗଭର୍ଣ୍ଣମେଣ୍ଟ ଉପରୁ ପ୍ରେସର ଆସୁଛି କି ତାକୁ ପ୍ରାଇଭେଟାଇଜ କରିବା ପାଇଁ, କଣ କରାଯିବ ସେଥିରେ?
ସେଇଟା ତ ଗଭର୍ଣ୍ଣମେଣ୍ଟ, ସେଇଟା ଆମେ ସବୁ ଜିନିଷକୁ ପ୍ରାଇଭେଟ, ସବୁ ଜିନିଷକୁ ପ୍ରେସରାଇଜ କରାହଉଛି। ଏବେ ଏଜ୍ ଫ୍ୟାକ୍ଟରକୁ ନେଲେ ଆଇଏଏସ୍ ର ଏଜ୍ ଫ୍ୟାକ୍ଟରକୁ କୁହାହଉଛି ଯେ ଆପଣ 27 କରିଦିଅନ୍ତୁ, କିନ୍ତୁ ସେଇଟା କେବେ ବି ହବନି।
ଏଟାକୁ ପ୍ରାଇଭେଟାଇଜ କରିଦେଲେ କେମିତି ହବ? ଓଏଏସ୍ ସବୁ ମାନେ ଯେତକ ବି ପୋଲିସ ଅଫିସର ହଉଛନ୍ତି, ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ଅଣ୍ଡରରୁ ଆଣିକି ଆମେ ପ୍ରାଇଭେଟାଇଜ କରେଇଦେବୁ।
କଣ କହିଲେ ସାର୍, ଆଉଥରେ କୁହନ୍ତୁ ଟିକେ।
ସବୁ ଗଭର୍ଣ୍ଣମେଣ୍ଟ ଜବକୁ ଆମେ ପ୍ରାଇଭେଟାଇଜ କରିବା ପାଇଁ ଚାହୁଁଛୁ, ତ ଏଇଟା ଆପଣଙ୍କର ମତାମତ କଣ?
ସେଇଟା କେବେ ତାହେଲେ ତ ଡିଫରେନ୍ସ କିଛି ରହିଲାନି, ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ଭିତରେ ଡିଫରେନ୍ସ କିଛି ରହିଲାନି।
ନାଇଁ, ଗଭର୍ଣ୍ଣମେଣ୍ଟ ବୋଲି ଜିନିଷ ଆମେ ରଖିବାକୁ ଚାହୁଁନୁ, ଟୋଟାଲ ପ୍ରାଇଭେଟ କରେଇବୁ।
ତ ମୋର ସେଥିରେ କହିବାରେ କଣ ଅଛି? ସେ ସେମ୍
କାରଣ ଆପଣମାନଙ୍କର ସାଥ ଦରକାର। ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପେୟାର ହେବେନି ତ ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟରେ କିଛି ଜବ୍ ହିଁ ବାହାରିବନି, ଭ୍ୟାକେନ୍ସି ରହିବନି, ତ ଗଭର୍ଣ୍ଣମେଣ୍ଟ ଜବ୍ଟା ଟୋଟାଲ ଷ୍ଟପ୍ ହେଇଯିବ। କାରଣ ଯେଉଁମାନେ ସବୁ ଜବ୍ କରୁଛନ୍ତି, ତାଙ୍କର ରିଟାୟାର ପରେ ଯଦି ଆଉ କେହି ଗଭର୍ଣ୍ଣମେଣ୍ଟ ଜବ୍ରେ ଆପ୍ଲାଏ ନ କରିବେ, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ଟା ଅଟୋମେଟିକ୍ ବନ୍ଦ ହେଇଯିବ। ତାପରେ ସମସ୍ତେ ପ୍ରାଇଭେଟ ଜବ୍ କରିବେ।
ସେଇଟା ମୁଁ ତ ଜଣଙ୍କ ହାତରେ ସେଇଟା ନାହିଁ, ସେଇଟା ୟୁନିଟି ଦରକାର ସେଥିପାଇଁ।
ତ ଆମେ ସମସ୍ତଙ୍କୁ କଲ୍ କରୁଛୁ କି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ନ କରିକି ପ୍ରାଇଭେଟ ଜବ୍ କରନ୍ତୁ ଖାଲି।
ବୁଝୁଛନ୍ତି? ଓବିୟସଲି ପ୍ରାଇଭେଟ ଜବ୍ ଆଜିକାଲି ଆଉ କିଛି ତାର ଅଲଗା କିଛି ସୋର୍ସ ନାହିଁ, ଆପଣଙ୍କୁ ପ୍ରାଇଭେଟ ଜବ୍ ହିଁ କରିବାକୁ ପଡିବ। କାରଣ କମ୍ପିଟିସନ ଯେତିକି ବଢିଲାଣି ଆଉ ଯେତିକି ମାନେ ଆମର ଯେତିକି ବି ଜବ୍ ବାହାରୁଛି, ପିଲାଙ୍କୁ ଆଉ ଚାକିରି ମିଳିଲା ଭଳିଆ ନାହିଁ। ସେମାନେ ଓବିୟସଲି ପ୍ରାଇଭେଟ ସେକ୍ଟରକୁ ଯିବେ ହିଁ ଯିବେ। ଏଜ୍ ଫ୍ୟାକ୍ଟର ମ୍ୟାଟର କଲା, ଆପଣଙ୍କର ଟାଇମିଂ ମ୍ୟାଟର କଲା। ଆଉ ଆପଣଙ୍କୁ ଦେଖନ୍ତୁ, ଏବେ ଏତିକି ମୁଁ ଗୋଟେ ଝିଅ ପିଲା ମୁଁ କହିଦେବି, କିନ୍ତୁ ପୁଅ ପିଲା ତା ଉପରେ ଫ୍ୟାମିଲି ପ୍ରେସର ରହିଲା, ସେ ଯଦି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ୱେଟ୍ କରିବ ସେ କେବେ ବି ହବନି। ଆଉ ଉପରେ ସେ ଯଦି ଜେନେରାଲ ଥିବ ସେ ତ ଆହୁରି ବଡ ଫ୍ୟାକ୍ଟର। ଆଉ ସିଏ ଯଦି ଗୋଟେ ଆଉ ଗୋଟେ ଯଦି ପୁଅ ପିଲାଟା ହେଇଛି, ସେ ଓବିୟସଲି ଗୋଟେ ଛୋଟିଆ ଚାକିରି କରୁଥିବ, ଚାକିରି ସହିତ
ଆମେ ଏମିତି କରିପାରିବା କି ଆମେ ଏମିତି କରିପାରିବା କି ଗଭର୍ଣ୍ଣମେଣ୍ଟ ଜବକୁ ପ୍ରାଇଭେଟ କରେଇଦେବା ଆଉ ପ୍ରାଇଭେଟ ଜବକୁ ଗଭର୍ଣ୍ଣମେଣ୍ଟ କରେଇଦେବା? ଯେମିତିକି ଜଣେ କିଏ ଦୋକାନ କରିଛି, ସେ ଦୋକାନଟାକୁ ଆମେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ନେଇ ଆସିବା, ତ ଗଭର୍ଣ୍ଣମେଣ୍ଟ ତାଙ୍କୁ ସାଲେରୀ ଦବ।
ସେଇଟା ହେଲେ ତ ଆହୁରି ପ୍ରୋବ୍ଲେମ ହେଇଯିବ।
କିପରି? ଧର ଜଣେ ପାନ ଦୋକାନ କରିଛି, ଆମେ ସେ ପାନ ଦୋକାନକୁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ନେଇ ଆସିବା, ସେ ପାନ ଦୋକାନ ହେଇଯିବ ଗଭର୍ଣ୍ଣମେଣ୍ଟ ଜବ୍, ଆଉ ଯେଉଁମାନେ ଧର ଗଭର୍ଣ୍ଣମେଣ୍ଟ ଟିଚର ଅଛନ୍ତି ସେମାନେ ହେଇଯିବେ ପ୍ରାଇଭେଟ ଜବ୍।
ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ଗୋଟେ ଅଛି ଆମର କିରାଣୀ ଦୋକାନ ହେଲା, ଆଉ ଗୋଟେ ହଉଛି ଆପଣଙ୍କ ବ୍ୟୁଟି ପାର୍ଲର। ଯଦି
ତ ବ୍ୟୁଟି ପାର୍ଲରକୁ ଆମେ ଗଭର୍ଣ୍ଣମେଣ୍ଟ କରିବା ପାଇଁ ଚାହୁଁଛୁ।
ବ୍ୟୁଟି ପାର୍ଲରକୁ ଗଭର୍ଣ୍ଣମେଣ୍ଟ କଲେ ଆଉ ଆପଣଙ୍କ କିରାଣୀ ଦୋକାନକୁ ଆପଣ ପ୍ରାଇଭେଟ କରିଦେଲେ ମନେକର। ତ ଦେଖନ୍ତୁ, ଆମର ପ୍ରାୟୋରିଟି କାହା ଉପରେ? କିରାଣୀ ଦୋକାନ ଉପରେ ଅଛି। ତ ଆମେ ଯଦି ତାକୁ ପ୍ରାଇଭେଟ କରିକିରି ଆକୁ ଗଭର୍ଣ୍ଣମେଣ୍ଟ କଲେ, ତାହେଲେ ଆମର ଫାଇଦା କଣ ହେଲା?
ଫାଇଦା ଏଇଟା କି ଯୋଉମାନେ ସବୁ ମେକଅପ୍ ନବାକୁ ଯାଉଛନ୍ତି ତାଙ୍କୁ ଫ୍ରିରେ କରାହବ, କାରଣ ସେମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛନ୍ତି।
ମେକଅପ୍ ଟା ଗୋଟେ ହଉଛି ମାନେ ସାଇଡ ଜିନିଷ, ମାନେ ସେଇଟା ଗୋଟେ ନିଡି ଜିନିଷ ନୁହଁ, ସେଟା ନେସେସରିଟି ନୁହଁ ଆମର ସେଟା, ବୁଝୁଛନ୍ତି? ସେକ୍ଟର ଏଲୋକେସନ ୱାଇଜ ଆମକୁ ଗଭର୍ଣ୍ଣମେଣ୍ଟ ସେକ୍ଟର ଦିଆହେଇଛି ନା, ଆଡମିନିଷ୍ଟ୍ରେସନ ହେଲା କି ଯୋଉଟା ହେଲା, ସେଇଟା ଗୋଟେ ନେସେସରି, ମାନେ ବ୍ଲକକୁ ସେଇଟା କଣ୍ଟ୍ରୋଲ କରିବ ସିଏ, ତାର ଏତେ ପାୱାର ଯେ ସିଏ ସମସ୍ତଙ୍କୁ କଣ୍ଟ୍ରୋଲ କରିପାରିବ, ସେଥିପାଇଁ ତାକୁ ଗଭର୍ଣ୍ଣମେଣ୍ଟ କରାହେଇଛି। ନହେଲେ ଲୋକ କଲେକ୍ଟର ହେଲା କି ବିଡିଓ ହେଲା, ଆଜି ଲକଡାଉନ ହେଲା, ଲୋକ ମାନି ନଥାନ୍ତେ। ସେମିତି ହେଲେ ଦୋକାନୀ ବାଲା ଯାହା କହିଥାନ୍ତା ସେ ଅନୁସାରେ ଚାଲିଥାନ୍ତା, ସେ ବ୍ଲାକ୍ ମାର୍କେଟ କରିଥାନ୍ତା, ସେ ଯାହା କରିଥାନ୍ତା। ବ୍ଲକ ଅଣ୍ଡରରେ ଏସବୁ ଆସିଲା, ଆଉ ତାକୁ ପ୍ରାଇଭେଟାଇଜ କଲେ ମାନେ ଆଉ ଲୋକ କଣ ଶୁଣିବେ? ସେ କହିବେ ହଁ ଏ କଲେକ୍ଟର ଯାଉଛି, ଆଉ କିଏ ମାନିବେନି।
ଆପଣଙ୍କର କିଛି ଆଉ କଣ୍ଟ୍ରୋଲ ରହିଲାନି, ସିଷ୍ଟମ ର ପୁରା ହେରଫେର ହେଇଗଲା, ଆଉ କିଛି ମାନିଲେନି ଲୋକ, ବୁଝୁଛନ୍ତି?
ଯେଉଁମାନେ ସବୁ ଫୋନ୍ ୟୁଜ୍ କରୁଛନ୍ତି, ଆପଣମାନେ ଧର କଲ୍ ରିସିଭ୍ କରୁଛନ୍ତି କି କଲ୍ କରୁଛନ୍ତି, ତାକୁ ବି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସିଯିବ କି ଯିଏ କଲ୍ ରିସିଭ୍ କରିବ ଗଭର୍ଣ୍ଣମେଣ୍ଟ ତାକୁ ସାଲେରୀ ଦେବ, କି ଯିଏ କଲ୍ କରିବ ତାକୁ ବି ଗଭର୍ଣ୍ଣମେଣ୍ଟ ସାଲେରୀ ଦେବ, ସେମିତି କଲେ?
ଆଉ ଥରେ କହିବେ, ଏଇଟା କଣ କହିଲେ?
ମାନେ ଯେଉଁମାନଙ୍କ ପାଖରେ ଫୋନ୍ ସବୁ ଅଛି ସେମାନେ ସବୁ ଗଭର୍ଣ୍ଣମେଣ୍ଟ ଜବ୍, ମାନେ ଯେଉଁ ସେମାନେ ସବୁ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି, ଯେଉଁମାନଙ୍କ ପାଖରେ ବି ଫୋନ୍ ଅଛି, ଏମିତି କଲେ?
ସେଇଟା କେମିତି ହବ ସାର୍? ସେଇଟା ନାଇଁ, କଥା ହଉଛି ଏବେ ଯେତିକି ବି ଜିନିଷ ଅଛି, ଯୋଉଟା ବି କରାହେଇଛି, ସେଇଟା ଆକ୍ଚୁଆଲି ଠିକ ସିଷ୍ଟମାଟିକ ହବା ଦରକାର, ବୁଝୁଛନ୍ତି? ଠିକ ସିଷ୍ଟମାଟିକ ମାନେ ଗ୍ରାମ ପଞ୍ଚାୟତ, ସରି, ସରପଞ୍ଚ ତା କାମ କରିବ, ଯାହା ବି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି ତାହା ଗଭର୍ଣ୍ଣମେଣ୍ଟରେ ରହୁ, ପିଲାଙ୍କୁ
ନାଇଁ ନାଇଁ, ଏମିତି ହବ, ଯାହା ପାଖରେ ଆଇଫୋନ ଅଛି ତାର ପାୱାର ଅଧିକ ରହିବ, ଯାହା ପାଖରେ ସାମସଙ୍ଗ ଅଛି ତାର ପାୱାର ଟିକେ କମ୍ ରହିବ, ଯାହା ପାଖରେ ଆମର ମାଇକ୍ରୋମ୍ୟାକ୍ସ ଅଛି ତା ପାୱାର ଟିକେ କମ୍ ରହିବ। ଏମିତି ଯଦି ଆମେ ଗଭର୍ଣ୍ଣମେଣ୍ଟ ପୋଜିସନଟାକୁ ଡିଭାଇଡ କରିବା।
ମାନେ ଆପଣ କହୁଛନ୍ତି ଯେ ଏ ଅନୁସାରେ ଏକ୍ଜାମ୍ପଲ ଦଉଛନ୍ତି?
ନାଇଁ, ଏକ୍ଜାମ୍ପଲ ନୁହେଁ, ଏଇଟା ଗଭର୍ଣ୍ଣମେଣ୍ଟର ସଜେସନ ରହୁଛି।
ଏଇଟା କେବେ ଗଭର୍ଣ୍ଣମେଣ୍ଟର ଏମିତି ବୋକା ସଜେସନ ତ କେବେ ନଥିବ ସାର୍।
ନାଇଁ ନାଇଁ, ଏମିତି
because ମୁଁ ବି ଗୋଟେ ପ୍ରାଇଭେଟ ସେକ୍ଟରରେ ବ୍ୟାଙ୍କରେ ଗୋଟେ ଥିଲି, ଭଲ ଜାଗାରେ ହିଁ ଥିଲି। କିନ୍ତୁ ମୋ ପାଖରେ ଛୋଟିଆ ମୋବାଇଲ ଥିଲା, ଯେହେତୁ ମତେ ପସନ୍ଦ ନଥିଲା। ଗଭର୍ଣ୍ଣମେଣ୍ଟର ତା ଉପରେ ପର୍ସନାଲ କିଛି ନାହିଁ ଯେ ହଁ ଆପଣ ଏ ମୋବାଇଲ ଧରୁଛନ୍ତି, ଆପଣଙ୍କୁ ଏମିତି ଷ୍ଟାଟସ ରେ ନିଆହବ, ଆପଣଙ୍କର ଭ୍ୟାଲ୍ୟୁ ଏତିକି ରହିଲା। ଆଉ କେତେଟା ପିଲା ଅଛନ୍ତି, ସେମାନେ ସୌକିନ ଥାନ୍ତି, ଯୋଉମାନେ କି ଆଇଫୋନ ଧରିବା ପାଇଁ ପସନ୍ଦ କରନ୍ତି।
ନା, ଯୋଉମାନେ ଆଇଫୋନ ଧରିବେ ତାଙ୍କୁ ଅଟୋମେଟିକ ମ୍ୟାନେଜର ପୋଷ୍ଟ ମିଳିଯିବ।
କମ୍ପ୍ଲିଟଲି ରଙ୍ଗ।
ତ ଏ ସଜେସନକୁ ଆମେ ରିଜେକ୍ଟ କରିଦେବୁ।
ଫାର୍ଷ୍ଟ କୁହନ୍ତୁ ସାର୍, ଆପଣ କୋଉଠୁ କଲ୍ କରୁଛନ୍ତି?
ମନୀଷା, ମୁଁ ଲିପିଙ୍କର ହଜବ୍ୟାଣ୍ଡ କହୁଛି। ତ ଆପଣଙ୍କ ଉପରେ ଗୋଟେ ପ୍ରାଙ୍କ କରୁଥିଲୁ, ତ ବହୁତ ବଢିଆ ଆପଣ ବୁଝେଇଲେ।
ଆରେ ଆରେ, ସେ ସେତେବେଳୁ କହୁଛନ୍ତି, ତୁ ପୁରା ଶୁଣିକି ବୁଝଉଛୁ ପୁରା ହେଲା।
ତ ବହୁତ ବଢିଆ ଲାଗିଲା। ତ ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ମନୀଷା, ଭିଉର ମାନଙ୍କୁ କ'ଣ କହିବା କଥା କୁହନ୍ତୁ, ତାପରେ ମୁଁ ଲିପୁକୁ କଲ୍ ଦଉଛି, ଆପଣ କଥା ହେବେ। ଭିଉର ମାନଙ୍କୁ ଟିକେ କହିଦିଅ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ।
ହଁ, ଅବଭିୟସଲି ସମସ୍ତେ ସବସ୍କ୍ରାଇବ କର।
ତ ମନୀଷାଙ୍କ ଉପରେ ପ୍ରାଙ୍କ ହେଲା, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଜଣେଇବେ। ତ ଆପଣମାନେ ବି ଚାହୁଁଛନ୍ତି ଆଉ କାହା ଉପରେ ପ୍ରାଙ୍କ କରିବା ପାଇଁ ନମ୍ବର ସେୟାର କରିବେ।
ମୁଁ ଭାବିଲି ତୁ ଜାଣିଦବୁ।
ତ thank you very much.